ଇତିହାସ ରଚିଲା ଆରସିବି। ସିଏସ୍କେ ଦଳକୁ 27 ରନରେ ହରାଇ ପ୍ଲେ ଅଫ୍ରେ ପହଞ୍ଚିଲା ଆରସିବି। ହିରୋ ସାଜିଲେ ଡୁପ୍ଲେସି ଏବଂ କୋହଲି। ପ୍ଲେ ଅଫ୍ ଖେଳିବା ପାଇଁ ଆରସିବିକୁ 18 ରନରେ ଜିତିବାକୁ ପଡ଼ିବାର ଥିଲା। ଶେଷରେ ସିଏସ୍କେ ଦଳକୁ 27 ରନରେ ପରାସ୍ତ କରିଦେଇଛି। ଆରସିବି ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଚତୁର୍ଥ ଟିମ୍ ଭାବେ ଟାଟା ଆଇପିଏଲ୍ 2024ରେ ପ୍ଲେ ଅଫ୍ ସ୍ଥାନ ପକ୍କା କରିଦେଇଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମହା ଲଢ଼େଇ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଆରସିବି ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ 218 ରନ୍ ସଂଗ୍ରହ କରିଥିଲା। ଫାଫ୍ ଡୁପ୍ଲେସିସ୍ 54 ରନ୍ର ତୁଫାନି ବ୍ୟାଟିଂ କରିଥିଲେ ଏବଂ ବିରାଟ କୋହଲି 47 ରନ୍ର ବିଧ୍ୱଂସୀ ବ୍ୟାଟିଂ କରିଥିଲେ। ଏହାର ଜବାବରେ ସିଏସ୍କେ ଦଳ 20 ଓଭର ବ୍ୟାଟିଂ କରି 191 ରନ୍ ସଂଗ୍ରହ କରିପାରିଥିଲା।